ଟିକାକରଣରେ ବିଶ୍ୱରେ ରେକର୍ଡ ସୃଷ୍ଟି କଲା ଭାରତ। ଦିନକରେ ୨.୫ କୋଟି ଲୋକ ନେଲେ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଟିକାକରଣରେ ଏଭଳି ରେକର୍ଡ ହାସଲ କରିଛି ଭାରତ। ୧୭ ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହି ରେକର୍ଡ ହାସଲ କରାଯାଇଥିବା ବେଳେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଶୁକ୍ରବାର ଭ୍ୟାକ୍ସିନ ସେବା କ୍ୟାମ୍ପେନ୍ ଅନୁଯାୟୀ ୨ କୋଟି ଟିକାକରଣ ଅତିକ୍ରମ କରୁ କରୁ କେନ୍ଦ୍ରମନ୍ତ୍ରୀ ସଫଦରଜଙ୍ଗ ହସ୍ପିଟାଲ ଯାଇ ସେଠାରେ ଟିକାକରଣରେ ନିୟୋଜିତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପକ୍ଷରେ ଏହି ରେକର୍ଡ ସଂଖ୍ୟକ ଟିକାକରଣ ପାଇଁ ଦକ୍ଷିଣ ପୂର୍ବ ଏସିଆର ସ୍ୱାସ୍ଥ୍ୟ ସଂଗଠନ ଏଥିଲାଗି ଭାରତକୁ ଶୁଭେଚ୍ଛା ଜଣାଇଛି। ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ, ମନ୍ତ୍ରାଳୟ ବିଦେଶୀ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସହ ଯୋଗାଯୋଗରେ ରହିଛି। ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଟିକା ବାବଦକୁ ନେଇ ଭିନ୍ନ ଭିନ୍ନ ଦାବି କରୁଥିବାରୁ ଏନେଇ କିଛି ସମୟ ଲାଗୁଛି। ତେବେ ଅକ୍ଟୋବର ମାସରେ ୧ କୋଟି ଜାଇଡସ୍ କାଡିଲା ଟିକା ମଧ୍ୟ ଆସିବାର ଅଛି। ଏହାଫଳରେ କେନ୍ଦ୍ର ରାଜ୍ୟମାନଙ୍କୁ ଠିକ୍ ସମୟରେ ଟିକା ଯୋଗାଇ ଦେଇପାରିବ। ଗତ ଜୁନ୍ ମାସରେ ଚୀନ ଦିନକରେ ସର୍ବାଧିକ ୨ କୋଟି ୪୭ ଲକ୍ଷ ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଯଦି ଏହି ଟିକାକରଣକୁ ହିସାବ କରାଯାଏ, ପ୍ରତି ମିନିଟ୍ରେ ୪୮,୦୦୦ ଏବଂ ପ୍ରତି ସେକେଣ୍ଡରେ ୮୦୦ ଲୋକ ଟିକା ନେଇଛନ୍ତି। ଅନ୍ୟପଟେ ଦେଶରେ ଅଧିକ ଟିକାକରଣ ଆଶା ନେଇ ଫାଇଜର, ମଡର୍ନା ଓ ଜନସନ ଆଣ୍ଡ ଜନସନ ଭଳି କମ୍ପାନୀ ସହ କଥାବାର୍ତ୍ତା ଚାଲିଛି। Bureau report, Swapna TV.